ଆଜ୍ଞା, ମୋର ପୁଅ ହେଇଥିଲା। ଜନ୍ମ ହେବା ପରେ କହିଲେ ପୁଅ ଦେହ ଭଲ ନାହିଁ, ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯିବ। ସେଥିରେ ଆମେ ଏକମତ ହେଲୁ। ଆଉ ପୁଅକୁ ନେଇ କାଳବିଳମ୍ବ ନକରି ଶିଶୁ ବିଭାଗକୁ ସ୍ଥାନାନ୍ତର କଲୁ। ହେଲେ ସେଠାରେ ଯାଇ ଦେଖିଲା ବେଳକୁ ମୋ ପୁଅ ବଦଳରେ ଥିଲା ଗୋଟେ ଝିଅ, ଯାହା ଫଳରେ ଏସ୍ଏନ୍ସିୟୁରେ ରଖିଥିଲେ। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ପରିବାର ଲୋକେ। ଫୁଲବାଣୀ ମେଡିକାଲରେ ଛୁଆ ଅଦଳ ବଦଳର ଅଭିଯୋଗ। ଏହି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ। ଯାହା ଖବର ମିଳିଛି, ଗତ 25 ତାରିଖ ଶୁକ୍ରବାର ଦିନ ଫୁଲବାଣୀର କାଚେରା ସାହିର ଦୀପକ କଟୁଆଳଙ୍କର ପତ୍ନୀ ଲିଜା ମୁଖୀଙ୍କର ଶିଶୁପୁତ୍ରଟିଏ ଜନ୍ମ ହୋଇଥିଲା। ଛୁଆ ଜନ୍ମ ହେବା ପରେ ତାର ଦେହ ଅସୁସ୍ଥ ହୋଇଥିଲା। ଦେହ ଅତି ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ମୁଖ୍ୟ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ସକାଳ ସମୟରେ କାର୍ଯ୍ୟରେ ଥିବା ନର୍ସ ଶିଶୁପୁତ୍ର ବଦଳରେ ଗୋଟିଏ ଶିଶୁକନ୍ୟାକୁ ସ୍ଥାନାନ୍ତର କରିଦେଇଥିଲେ। ତେବେ ବ୍ରହ୍ମପୁର ମେଡିକାଲରେ ପହଞ୍ଚିବା ପରେ ଡକ୍ଟର ପୁତ୍ର ଜାଗାରେ ଶିଶୁକନ୍ୟାକୁ ଆଣିଥିବା କଥା ଜଣାଇବା ପରେ ଏହି ଘଟଣା ପଦାକୁ ଆସିଥିଲା। ଏହା ଶୁଣିବା ମାତ୍ରକେ ବାପା ଦୀପକ କଟୁଆଳଙ୍କର ପାଦ ତଳୁ ମାଟି ଖସିଯାଇଥିଲା। ଦୀପକ ତୁରନ୍ତ ଏହି ଘଟଣା ସମ୍ପର୍କରେ ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ପହଞ୍ଚି ଏହି ଘଟଣା ଜଣାଇବା ପରେ ଘଟଣାଟି ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଏହି ଖବର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ତୁରନ୍ତ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଏଭଳି ଭୁଲ କିଭଳି ହେଲା, କିଏ ଡ୍ୟୁଟିରେ ଥିଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବଦଳ ହୋଇଥିବା ଛୁଆକୁ ତୁରନ୍ତ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆୟୋଜନ କରୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଯିବ, ନେଇକି ଆସିବ ଆଉ ଥରେ ଛାଡ଼ିକି ପିଲାକୁ। ଆମେ ଆସୁ ପିଲାକୁ ବଦଳାଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ। ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର କରିଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ। ଘଣ୍ଟେ ବେଳୁ ରେଫର କଲେ, ଏବେ ତ ଫରୱାର୍ଡ଼ କରୁଛନ୍ତି। କ'ଣ ଅଛି?
ଏସବୁ ଭୁଲ କରିଛନ୍ତି ନା କ'ଣ କରିଛନ୍ତି?
ଭୁଲ କରିଛି ନା ତାଙ୍କର, ଆମର ଭୁଲ କି? ତାଙ୍କେ ଯେଉଁ ଦେବାରୁ ଆମେ ଆଣିଲୁ ନା। ଆମେ କ'ଣ ମନ ଇଚ୍ଛା ଯାଇକି ଆଇସି ରୁମ୍ରୁ ଆଣିପାରୁ କି? ଆଉ ତାଙ୍କ ନାଁ ଯେଉଁ ଲେଖିକି ରଖୁଛନ୍ତି, କ'ଣ ପାଇଁ ଲେଖିକି ରଖୁଛନ୍ତି? ନା ପଢ଼ିକି ଦେବା ପାଇଁ ନା। ଯାହା କଥା ହେଇଛନ୍ତି ସେଇଟା ବ୍ରହ୍ମପୁର ଡକ୍ଟର ସହିତ, ଆଉ ଏଠୁ ପଠେଇଲା ପରେ କ'ଣ କରିବ ତାଙ୍କେ।
ତେବେ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ମେଡିକାଲରୁ ବିଭିନ୍ନ ସମୟରେ ଛୁଆ ଚୋରି ଅଭିଯୋଗ ହେଉଥିବା ନଜିର ରହିଛି। ଖାଲି ଚୋରି ନୁହେଁ, ଏଭଳି ଛୁଆ ଅଦଳ ବଦଳ ଘଟଣା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। ଜାଣିଶୁଣି ହେଉ କି ଭୁଲ ବଶତଃ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାରମ୍ବାର କାହିଁକି ଘଟୁଛି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହି ଘଟଣାରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।